ସରିଲା ଭୁବନେଶ୍ୱର ସାଲିଆ ସାହି ବସ୍ତି ଉଚ୍ଛେଦ ଅଭିଯାନ। ମାଟିରେ ମିଶିଲା 554 ଘର। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ରାସ୍ତା ବାମପାର୍ଶ୍ୱ 200 ଫୁଟିଆ ସମାନ୍ତରାଳ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ ନେଇ ପୂର୍ବରୁ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ଅବଗତ କରିଥିଲା ପ୍ରଶାସନ। ଉଚ୍ଛେଦ ବେଳେ 5ରୁ ଅଧିକ ଜେସିବି ମେସିନ୍ ଓ 200 ପ୍ରଶାସନିକ ଅଧିକାରୀ ଓ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଆଜି ଉଚ୍ଛେଦ ସ୍ଥାନରେ ତାରବାଡ଼ ଘେରାଯିବ। ଅନ୍ୟପଟେ ଆବାସ ଯୋଜନାରେ ସାଲିଆ ସାହିର ଯେଉଁମାନଙ୍କୁ ଘର ମିଳିଛି, ସେମାନଙ୍କୁ ବୁଦ୍ଧବିହାର ଆବାସକୁ ସ୍ଥାନାନ୍ତର କରାଯାଇଛି। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଆବଣ୍ଟନ କରାଯାଇଛି। ଏବେ ସୁଦ୍ଧା ଆମ ପାଖରେ 455 ଘର ରହିଛି। ଯେତେ ଆବଶ୍ୟକ ପଡ଼ିବ ଦିଆଯିବ ବୋଲି କହିଛନ୍ତି BMC commissioner.
Eviction was not the main intention. ଆମର ଲୋକମାନଙ୍କୁ, ବସ୍ତି ଲୋକମାନଙ୍କୁ ଥଇଥାନ ଭଲରେ କରିବାଟା, ଆଫୋର୍ଡେବଲ୍ ହାଉସ୍ ତାଙ୍କୁ ପ୍ରୋଭାଇଡ଼ କରିବାଟା ସରକାରଙ୍କର ମେନ୍ ଲକ୍ଷ୍ୟ ରହୁଛି। At the same time public interest ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଟା ରହୁଛି, ଯେହେତୁ ଗ୍ରୋଇଂ ଭୁବନେଶ୍ୱର ପାରାଲାଲ ରୋଡ଼ ବହୁତ ଜରୁରୀ ରହିଛି, ଆଉ ସେଥିପାଇଁ ଦୁଇଟା ଯାକ ଜିନିଷ, ଗୋଟେ ହେଲା ରିହାବିଲିଟେସନ୍ ଆଣ୍ଡ ରୋଡ଼ ପ୍ରୋଜେକ୍ଟ, ବହୁତ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ପାଇଁ ପ୍ରପର ଯେଉଁ ଆଲାଇନମେଣ୍ଟକୁ ନେଇକି ଲେଟେଷ୍ଟ ଆଲାଇନମେଣ୍ଟ, ସୋ that.